1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଅଚଳ, ଚୁଆ ପାଣି ଭରସା, କାମରେ ଆସୁନି ସୋଲାର ବୋରୱେଲ ପ୍ରକଳ୍ପ। ବିଶୁଦ୍ଧ ପାନୀୟ ଜଳ ପାଇଁ ଚିନ୍ତାରେ ଗ୍ରାମବାସୀ। ନିମ୍ନମାନର କାମ କରି ଟଙ୍କା ଖାଇଥିବା ଅଭିଯୋଗ। ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନ ଅବହେଳା ପାଇଁ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଗ୍ରାମବାସୀ। ପିଇବା ପାଣି ସମସ୍ୟା। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ସରକାରଙ୍କ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। କିନ୍ତୁ ଯେଉଁ ଉପାନ୍ତ ଅଞ୍ଚଳର ବିକାଶ ପାଇଁ ଜୋର ଦିଆଯାଉଛି, ଜନଜାତି ମାଟିର ମଣିଷଙ୍କ ଜୀବନକୁ ଉନ୍ନତି କରିବାକୁ ସରକାର ପଦକ୍ଷେପ ନେଉଛନ୍ତି, ପ୍ରଶାସନିକ ଅବହେଳା ପାଇଁ ଏ ମାଟିର ମଣିଷକୁ ପିଇବା ପାଣି ପାଇଁ ପାନୀୟ ଜଳ ମିଳୁନାହିଁ। ବସୁଧା ଯୋଜନା କାର୍ଯ୍ୟକାରୀ ହେଉଛି ସତ, ହେଲେ ରକ୍ଷଣାବେକ୍ଷଣ ଅଭାବ ସାଙ୍ଗକୁ ପ୍ରଶାସନର ଆନ୍ତରିକତା ଅଭାବରୁ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଲୋକଙ୍କୁ ବୁନ୍ଦାଏ ପାଣି ମିଳୁନି।
ଆଜ୍ଞା, ମୋର ନାଁ ହେଉଛି ଶିବ ପ୍ରଧାନ ଆଉ ଗାଁ ନାଁ ହେଉଛି ସିମାଲକିଆ। ଆଉ କ'ଣ ପାଣି ବ୍ୟବସ୍ଥା କିଛି ନାହିଁ, ସେଥିପାଇଁ ଆମେ କେତେ ହଇରାଣରେ ରହୁଛୁ। ଆଉ ଏଟା 2 ବର୍ଷ ପାଖାପାଖି ହେଲାଣି ଆଜ୍ଞା। ଆଉ କ'ଣ ଆଜ୍ଞା, ସେ ସୋଲାର ତ ସେଟିଂ କରିଦେଇଛ ତ, ବୋରିଂ ଅଛି, ସେ ଟାଙ୍କି ଅଛି। ଦୁଇ ତିନି ଥର ଆସିଲେଣି ତିଆରି କରିବା ପାଇଁ, କାହିଁ ଆଉ ଇଏ ତିଆରି କଲେ କାନି ଘଣ୍ଟାଟେ 2 ଘଣ୍ଟା ଚାଲୁ ହେଉଛି, ତାପରେ ବନ୍ଦ କରୁଛନ୍ତି ଆଉ।
ଗଙ୍ଗାବିଶି ମାଝୀ, ସିମାଲକିଆର। ସୋଲାର ଦେଇଛନ୍ତି, କ'ଣ ଟାଙ୍କି ଦେଇଛନ୍ତି, ପାଣି ପାଉନାହିଁ, ଗୁଲା ପାଣି ଏକା ଖାଉଛୁ। ଘର ଘର ଦେଇଛନ୍ତି, ଖାଲି ଖମ ତୁପା ହେଇଛି। 2 ବର୍ଷ ହେଲାଣି, ପାଣି କିଛି ପାଉନାହିଁ।
ଆପଣ?
17-18 ଘର ଅଛନ୍ତି। ଏ ନଳରେ କାଢ଼ି ପିଉଛୁ ଆଉ ଖାଉଛୁ ଆଉ।
ଆପଣଙ୍କ ଗାଁରେ ନଳକୂଅ ଅଛି ନା ନାହିଁ?
ନାଇଁ, ନଳ ଚୁଆଁ ଘାଟ ନାହିଁ, ନିଜେ ଆଙ୍କରିକା ଖାଉଛୁ ଆଉ।
ଏହା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବୁଡ଼ାଗୁଡ଼ା ପଞ୍ଚାୟତ 1 ନମ୍ବର ୱାର୍ଡରେ ଥିବା ସିମେଲକିଆ ଗ୍ରାମକୁ। ଗ୍ରାମରେ ଥିବା ଡପାକିଆ, ମାନସପାଙ୍ଗ, ମାସନପାଙ୍ଗ ଗ୍ରାମକୁ ଆଜି ପର୍ଯ୍ୟନ୍ତ ଦିନକ ପାଇଁ ଥରେ ମଧ୍ୟ ପାଣି ଯାଇନାହିଁ, ଯାହାଫଳରେ 100ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଗ୍ରାମରେ ପିଇବା ପାଣି ପାଇଁ ସୋଲାର ପାଣି ଟାଙ୍କି ନିର୍ମାଣ ହୋଇଛି। ହେଲେ ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିର୍ମାଣ ସରିଥିଲେ ବି ଏ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଗ୍ରାମରେ ନିର୍ମାଣ ହେବା ଦିନଠାରୁ ଦିନକ ପାଇଁ ପାଣି ଆସୁନଥିବା ଅଭିଯୋଗ ହେଉଛି। ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଟାଙ୍କି ପ୍ରତିଷ୍ଠା ହେବା ଦିନଠାରୁ ମଝିରେ ମଝିରେ ଏମିତି ଦୀର୍ଘ ଦିନ ଯାଏଁ ପାଣି ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଭଳିକି ପାଣି ଠିକ୍ରେ ଆସୁନଥିବାରୁ ଲୋକେ ଚୁଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ସିମେଲକିଆ ଗ୍ରାମର ଶାନ୍ତନୁ ବିଶ୍ୱମାଝୀ, ଦିଲୀପ ମଲ୍ଲିକ, ଗଙ୍ଗା ପଦକା ପ୍ରଧାନୀ, ରମା ମଲ୍ଲିକ, କାବେରୀ ପ୍ରଧାନ, ଶିବ ପ୍ରଧାନୀ ପ୍ରମୁଖ ଅଭିଯୋଗ କରିଛନ୍ତି। 50,000 ଲିଟର କ୍ଷମତା ବିଶିଷ୍ଟ ଏହି ପାଣି ଟାଙ୍କି ନିର୍ମାଣ କରାଯାଇ ଯେଉଁ ଉଦ୍ଦେଶ୍ୟରେ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ତାହା ଏବେ ଅଚଳ। ଏଠି କଥା ଉଠୁଛି, ଯେଉଁ ସରକାରୀ ବାବୁ ଯେଉଁ ଠିକାଦାରଙ୍କୁ ଦାୟିତ୍ୱ ଦେଇଥିଲେ ଏହି ପ୍ରକଳ୍ପ ନିର୍ମାଣ କରିବା ପାଇଁ, ସରକାରୀ ବାବୁ ଏବଂ ଠିକାଦାର ସଠିକ କାମ ନ କରି ପ୍ରକଳ୍ପ ନିର୍ମାଣରେ ଲୋକ ଦେଖାଣିଆ କିଛି ଟଙ୍କା ଖର୍ଚ୍ଚ କରି ବଳକା ଟଙ୍କାକୁ ହରିଲୁଟ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘଦିନ ଧରି ଏହିଭଳି ପ୍ରକଳ୍ପ ନିର୍ମାଣ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ତୁରନ୍ତ ଏହାର ସମାଧାନ ପାଇଁ ଏନେଇ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ, ବ୍ଲକରେ ଅଭିଯୋଗ କରିବା ପରେ ବି କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି। ଏନେଇ ବୁଡ଼ାଗୁଡ଼ା ସରପଞ୍ଚ ତାତୁରା ପ୍ରଧାନଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହିବା ସହିତ ଦାରିଙ୍ଗବାଡ଼ି ବିଡିଓ ଗଦାଧର ପାତ୍ରଙ୍କୁ ପଚାରିବାରୁ ସେ ଏହି ପ୍ରକଳ୍ପ ଉପରେ ତଦନ୍ତ କରି ତୁରନ୍ତ ଠିକ୍ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି। ସେପଟେ ଗ୍ରାମରେ ତୁରନ୍ତ ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରା ନଗଲେ ଆଗାମୀ ଦିନରେ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ମୋ ନାଁ ସୋମବାରୀ ପ୍ରଧାନ। ଆଉ ଏ ସିମାଲକିଆରେ ପାଣି ଅଭାବ ହେଉଛି। କେତେ ବର୍ଷ ହେଲାନ ଆମେ ଖାଲି ଗୁଲିଆ ପାଣି ପିଇକି ରହୁଛୁ। ଆଉ କିଏ କ'ଣ କରୁଛନ୍ତି ସେଟା ବି ଭଲରେ କରୁନାହାନ୍ତି। 2 ବର୍ଷ ହେଲାଣି। ଏକା ଜାଣିବୁ ଆଜ୍ଞା, ଆଉ ଆମେ ଜାଣିବୁ।
Bureau report, J news Odia.